ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଯେଉଁ ରୋଷେଇ ଘରୁ ଆପଣ ପାଉଛନ୍ତି ଏଇ ଚା ଗୁଣ୍ଡ ଯେଉଁ ୟୁଜ୍ କରୁଛନ୍ତି, ସେ ଚା ଗୁଣ୍ଡ ଧର ଆପଣ ଖତ କରିପାରିଲେନି, ଏଇ ଯେଉଁ ଛାଣିବା ଯେଉଁ ଚା ଗୁଣ୍ଡଟି ସେଇଠି ରଖୁଛନ୍ତି ଗୋଟିଏ ଡବା ଦେହରେ, ସେଇଠି ଆମେ କେମିତି ସେଇଥିରେ ଆମେ ଗଛ ଲଗେଇ ପାରିବା? ସେ ଗଛ ଲଗେଇଲେ ବି ଆମର ଲିଫ୍ କମ୍ପୋଷ୍ଟ ହେଇଯିବ, କାରଣ ଚା ଗୁଣ୍ଡଟି ହେଉଛି ପତ୍ରରୁ ହିଁ ସେଇଠି ହେଉଛି ଚା ଗୁଣ୍ଡଟି। ତାହେଲେ ଆମର ଲିଫ୍ କମ୍ପୋଷ୍ଟ କେମିତି ହୋଇପାରିବ, ଆମେ କୁଣ୍ଡରେ କେମିତି ଡାଇରେକ୍ଟ ଚା ଗୁଣ୍ଡରେ ଲଗେଇ ପାରିବା, କ'ଣ ଲଗେଇବା, ମୁଁ ଆପଣଙ୍କୁ ସେୟାର କରୁଛି। ଆପଣ ଏଇ ଚା ଗୁଣ୍ଡରେ ଯଦି ଆପଣ ଚାରାଟିଏ ପ୍ରସ୍ତୁତ କରିଛନ୍ତି, କେଉଁ ଚାରା ନା ଆପଣ ଗୋଲାପ ଚାରା, ଗୋଲାପ ଚାରାଟି ଯଦି କରିଛନ୍ତି ତାହେଲେ ଏଇ ଦିନେ ହିଁ ଲଗେଇ ନିଅନ୍ତୁ। ନିଶ୍ଚିତ ଭାବରେ ଏଇ ଚା ଗୁଣ୍ଡ ୟୁଜ୍ କରିକି ଗଛଟି ଲଗେଇ ନିଅନ୍ତୁ, ବହୁତ ବଢ଼ିଆ ଗଛଟି ହେବ ଆଉ ବହୁତ ଫୁଲ ଫୁଟିବ ଆଉ ସେ ଗଛଟି ମଧ୍ୟ ବହୁତ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ତାହେଲେ ମୁଁ ଏଇ ଆଜି ଦେଉଛି ଏଇ ଚା ଗୁଣ୍ଡରେ ଆମେ କେମିତି ଗଛ ଲଗେଇବା। ଆସନ୍ତୁ ତାହେଲେ ସେ ଭିଡ଼ିଓଟି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚା ଗୁଣ୍ଡ ଏମିତି ଷ୍ଟକ୍ କରିକି ରଖେ। ଆପଣ ଏମିତି ଗୋଟିଏ ଡବାରେ ଚା ଗୁଣ୍ଡକୁ ଯେତେବେଳେ ୟୁଜ୍ କରୁଛନ୍ତି, ତାପରେ ଚା ଛଣାରେ ଧୋଇ ଦିଅନ୍ତୁ 3-4 ଥର। ତାପରେ ଆପଣ ଡବାରେ ଷ୍ଟକ୍ କରିକି ରଖିନିଅନ୍ତୁ। ଯେତେବେଳେ ଡବା ଫୁଲ୍ ହେଇଯାଉଛି, ଆପଣ ଯଦି ଶୁଖେଇବେ ଶୁଖେଇବେ, ଯଦି ନ ଶୁଖେଇ ପାରୁଛନ୍ତି ତାହେଲେ ଏଇ ଦିନେ ଯଦି ଆପଣ ଗୋଲାପ ଚାରା ନିଶ୍ଚୟ ପ୍ରସ୍ତୁତ କରିଥିବେ, ସେଇ ଗୋଲାପ ଚାରାକୁ କେମିତି ଗଛ ଲଗେଇବେ କୁଣ୍ଡ ଦେହରେ ମୁଁ ଆଜି ଆପଣଙ୍କୁ ସେୟାର କରୁଛି। ତାହେଲେ ଦେଖିନିଅନ୍ତୁ ଭିଡ଼ିଓଟି। ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୋଟିଏ କୁଣ୍ଡ ନେବା। ମୁଁ ମାଟି କୁଣ୍ଡଟିଏ ନେଇଛି ଆଉ ହୋଲ୍ ଥିବା ନିହାତି ଆବଶ୍ୟକ। ଏଇ ହୋଲ୍ ଭିତରେ ଆପଣ ଏଇଠି ଇଟା ଖଣ୍ଡେ ହେଉ, ଗୋଡ଼ି ଖଣ୍ଡେ ହେଉ ପକାଇ ନେବେ। ତାହେଲେ ଆଉ ଆମେ କ'ଣ କରିବା? ଆମେ ଏଇ ତଳେ କିଛି ଆମେ ପକାଇ ନେବା କୋକୋପିଟ୍, କିଛି ପକାଇ ନେବା। ଦେଖନ୍ତୁ, ମୁଁ କୋକୋପିଟ୍ ପକାଇ ନେଉଛି କିଛି, କାହିଁକି ପାଣି ଯିବା ପାଇଁ ସୁବିଧା ହେବ କୋକୋପିଟ୍ଟି ପକାଇଲେ। ଏବେ ଫ୍ରେଣ୍ଡସ୍, ଆମେ ତ ପକାଇ ନେଲେ କୋକୋପିଟ୍। ଏବେ ଆମେ ମାଟି ପ୍ରସ୍ତୁତ କରିବା। ହେଲେ ଆମେ ଏବେ କ'ଣ ପକାଇବା ଦେଖିନିଅନ୍ତୁ। କିଛି କୋକୋପିଟ୍ ପକାଇ ନେଲି, ତାପରେ ମୁଁ କିଛି ମାଟି ଦେଇନେବି। ଦେଖନ୍ତୁ, ମୁଁ ଏବେ ମାଟି କିଛି ଦେଇନେଉଛି, ଖାଲି ମାଟି ହିଁ ଦେଲି। ଏଇ ମାଟି ଉପରେ ଆମେ କ'ଣ ପକାଇବା? ଏଇ ଚା ଗୁଣ୍ଡଟିକୁ ପକାଇ ନେବା। ଦେଖନ୍ତୁ, ଆମେ ଧୋଇ ନେଇଛେ, 3-4 ଥର ଧୋଇକି ଆମେ ଷ୍ଟକ୍ କରିକି ରଖିଛେ। ଆପଣ ଡବାରେ ରଖିପାରନ୍ତି କିମ୍ବା ଆପଣ କୌଣସି ଜାଗାରେ ବି ଗୋଟିଏ ରଖିପାରନ୍ତି। ରଖିକି ଆମେ ପକାଇ ନେବା ଏଇ ଚା ଗୁଣ୍ଡଟିକୁ। ଦେଖନ୍ତୁ, ସବୁ ମୁଁ ପକାଇ ନେଲି ଯେତିକି ଚା ଗୁଣ୍ଡ ଥିଲା। ଏବେ ଆମେ ଚା ଗୁଣ୍ଡଟିକୁ ଏମିତି ଖେଳେଇ ନେବା। ଦେଖନ୍ତୁ, ଏମିତି ଖେଳେଇ ନେଲି। ଏବେ ଆମେ କିଛି ମାଟି ପ୍ରସ୍ତୁତ କରିକି ପକାଇବା। ଦେଖନ୍ତୁ, ଏଇଥିରେ ମୁଁ ମାଟି ପକାଇବି। ଏହି ମାଟି ଖାଲି ମୁଁ ନେଇଛି। ମାଟି ଦେହରେ କିଛି କୋକୋପିଟ୍ ମୁଁ ପକାଇ ନେବି। ଦେଖନ୍ତୁ, ମୁଁ କୋକୋପିଟ୍ ନେଉଛି। କାହିଁକି କୋକୋପିଟ୍ଟି ଦେଉଛି ଫ୍ରେଣ୍ଡସ୍? କାହିଁକି ଖାଲି ମାଟିଟି ଯଦି ଦେବେ ତାହେଲେ ପାଣିଟି ଭଲ ନିଷ୍କାସନ କରିବନି। ଆପଣ ଯଦି କୋକୋପିଟ୍ଟି ପକାଇବେ, ପାଣି ବହୁତ ବଢ଼ିଆ ନିଷ୍କାସନ ହେବ। କାହିଁକି ମାଟିଟି ହାଲକା ହେଇଯିବ ଆଉ ପାଣିଟି ଅତି ସହଜରେ ନିଷ୍କାସନ ହେଇଯିବ। ସେଥିପାଇଁ ହିଁ କୋକୋପିଟ୍ଟି ପକାଇବେ। ତାପରେ ପକାଇ ନେବେ କିଛି ଆପଣ କମ୍ପୋଷ୍ଟ ପକାଇ ନେବେ କିଛି। ଦେଖନ୍ତୁ, ମୁଁ କିଛି କମ୍ପୋଷ୍ଟ ଏତିକି ହିଁ ପକାଇଲି, ବେଶୀ କିଛି ମୁଁ ପକାଇନି। ଏବେ ଆମେ ମିଶାଇ ନେବା ମାଟିଟିକୁ। ଏବେ ମାଟିଟିକୁ ମୁଁ ଭଲକି ମିଶାଇ ନେଉଛି। ଆପଣ ଏଥିରେ ମାଟି ଟିକେ ମିଶାଇ ନେବେ। ଯେତେବେଳେ ବି ଫ୍ରେଣ୍ଡସ୍ ଗଛ ଲଗାନ୍ତୁ ନା କାହିଁକି, ଆପଣ ଯଦି କୋକୋପିଟ୍ଟି ପକାଇବେ ତାହେଲେ ମାଟିଟି ନିଶ୍ଚିତ ଭାବରେ ହାଲକା ହେବ ଆଉ ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। ସେଥିପାଇଁ ଆପଣ କୋକୋପିଟ୍ଟି ନିହାତି ପକାନ୍ତୁ। ଏବେ ଆମେ ଏଇଥିରେ ପକାଇ ନେବା। ମୁଁ ତ ପକାଇ ନେଇଛି। ପ୍ରଥମେ ପକାଇଲି କିଛି କୋକୋପିଟ୍, ତାପରେ ଗୋଟେ ଲେୟାର ପକାଇଲି ମାଟି, ତାପରେ ପକାଇ ନେଲି ମୁଁ କିଛି ଯେଉଁ ୱେଷ୍ଟ ଚା ଗୁଣ୍ଡ ୟୁଜ୍ କରିଛି, ସେଇ ଗୁଡ଼ିକ ମୁଁ ପକାଇ ନେଲି। ଏବେ ଆମେ ଏଇ ମାଟିଟି ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟିଟି ପକାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟିଟି ପକାଇ ନେଲି। ଏବେ ମୁଁ ଏଇ ଗଛଟିର ଚାରାଟି ପ୍ରସ୍ତୁତ କରିନେଇଥିଲି। ମୁଁ ଏବେ ଏଇ ଗଛଟିକୁ ମୁଁ ଖୋଳି ଆଣିକି ରଖିନେଇଛି। ମୁଁ ଏବେ ଲଗେଇ ନେବି। ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଏବେ ଚାରା ପ୍ରସ୍ତୁତ କରନ୍ତୁ। କରିକି ଆପଣ ଏହିପରି ଯଦି ଲଗେଇ ନେବେ, ଗଛଟି ବହୁତ ବଢ଼ିଆ ହେବ। ଆଉ ବହୁତ କିଛି ବି ଦେବା ଦରକାର ନାହିଁ, ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫୁଲରେ ଏତେ ଭରପୁର ହେବ ଗଛଟି, ଆପଣ ବିଶ୍ୱାସ କରିପାରିବେନି। ନିଶ୍ଚିତ ଭାବରେ ଏଇ ୱେଷ୍ଟ ଜିନିଷରେ ଆପଣ ନିଶ୍ଚିତ ଗଛଟିଏ ଲଗାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକାଇ ନେଉଛି ମାଟି। ସବୁ ମାଟି ଗୁଡ଼ିକ ପକାଇ ନେବି। ଏବେ ମୁଁ ମାଟିକୁ ପକାଇ ନେଲି। ସବୁ ମାଟି ଗୁଡ଼ିକ ମୁଁ ଦେଇନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମାଟି ପକାଇ ନେଲି। ଦେଖନ୍ତୁ, ଏମିତି ଚାପି ନେବି ଗଛଟିକୁ। ଏବେ ଗଛଟିକୁ ମୁଁ ଚାପି ନେଲି। ଏବେ ଆମେ ପାଣି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାଣି ଦେଇନେଲି। ଏ ଗଛଟି ଆପଣଙ୍କର ନିଶ୍ଚିତ ଭାବରେ 100% ଫ୍ରେଣ୍ଡସ୍, ଯଦି ଆପଣ ଏଇ ଚା ଗୁଣ୍ଡକୁ ଦେଇକି ଏମିତି ଗଛ ଲଗାଉଛନ୍ତି, ଆପଣ ନିଶ୍ଚିତ ଭାବରେ 3 ମାସ ଧରିକି ଫୁଲ ଆଉ କଢ଼ ପାଇବେ। ଗ୍ୟାରେଣ୍ଟି ମୁଁ ଦେଉଛି। ଆପଣ ନିଶ୍ଚିତ ଭାବରେ ଏଇ ଚା ଗୁଣ୍ଡ, ୱେଷ୍ଟ ଚା ଗୁଣ୍ଡକୁ ଏମିତି ରଖନ୍ତୁ, ନିଶ୍ଚିତ ଭାବରେ ଗଛ ଲଗାନ୍ତୁ। ଯଦି ଫୁଲ ନ ଫୁଟିବ, ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ଫୁଲ ହେଉଛି କି ନାହିଁ, ତାପରେ ମୋତେ ନିଶ୍ଚିତ କହିବେ। ତାହେଲେ ଫ୍ରେଣ୍ଡସ୍, ଆପଣ ଯେଉଁ ଚା ଗୁଣ୍ଡ, ୱେଷ୍ଟ ଚା ଗୁଣ୍ଡ ରଖୁଛନ୍ତି, ସେଗୁଡ଼ିକରେ ଏମିତି ଗଛ ହିଁ ଲଗାନ୍ତୁ। ଏଇ ଗୋଲାପ ଗଛ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ହେବ, କଢ଼ ମଧ୍ୟ ବହୁତ ବଢ଼ିଆ ହେବ। ଆଉ ଯେତେବେଳେ ଫ୍ରେଣ୍ଡସ୍, ଏଇ ଯେଉଁ ଆମେ ପକାଇଥିବା ଚା ଗୁଣ୍ଡଟି ସେଠି ଯେତେବେଳେ ଦବିକି ସେଇଠି କମ୍ପୋଷ୍ଟ ହେଇଯିବ ତା ଭିତରେ, ସେତେବେଳେ ଆପଣ ଆଉ ଟିକିଏ ମାଟି ତା ଦେହରେ ପକାଇ ନେବେ। କେବଳ କିଛି ଖତ ମିଶା ମାଟି ଟିକେ ପକାଇ ନେବେ, ଗୋବର ଖତ ମିଶା ମାଟି ଟିକେ। ସେତିକିରେ ଆପଣଙ୍କର ଗଛ ଆରାମସେ 3 ମାସ ପର୍ଯ୍ୟନ୍ତ ଫୁଲ ପୁରା ଲଗାତାର ଦେଇ ଚାଲିଥିବ ଆଉ ଗଛଟି ମଧ୍ୟ ବହୁତ ସୁନ୍ଦର ହେବ ଆଉ ଗଛଟିରେ କିଛି ବି ହେବନି କ୍ଷତି। ତାହେଲେ ଫ୍ରେଣ୍ଡସ୍, ଏହି ଗୋଲାପ ଗଛ ନିଶ୍ଚିତ ଭାବରେ ଚାରା ଯଦି କରିନାହାନ୍ତି, କରିନିଅନ୍ତୁ। ଆଉ ଯଦି ଚାରା କରିଛନ୍ତି, ତାହେଲେ ଏହି ପ୍ରୋସେସ୍ରେ ଏଇ ଚା ଗୁଣ୍ଡରେ ହିଁ ଲଗେଇ ନିଅନ୍ତୁ ଗଛଟିକୁ ଆଉ ଦେଖିବେ 3 ମାସ ପର୍ଯ୍ୟନ୍ତ ଫୁଲ ଆଉ କଢ଼ରେ ଭରପୁର ହେବ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଆଉ ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଯଦି ଦରକାର ଆପଣଙ୍କୁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ସହଯୋଗ କରିବି। ଆଉ ସମସ୍ତେ ହିଁ ଆମେ ମିଳିମିଶିକି ଗଛ ଲଗାଇବା ଆଜିଠାରୁ ଶପଥ କରନ୍ତୁ ନା, ନିଶ୍ଚିତ ସବୁଜିମାରେ ଭରିଦେବା ଏଇ ଓଡ଼ିଶାକୁ। କ'ଣ କହୁଛନ୍ତି, ଭରିବେ ନା? ଯଦି ଆପଣମାନେ ଚାରି ପାଞ୍ଚଟି ଗଛ ଲଗାଇବେ, ତାହେଲେ କେତେ ବା ଫୁଲ ହେବ, ଆପଣ କିଣିବା ବି ଦରକାର ନାହିଁ। କ'ଣ ଠାକୁରଙ୍କୁ ଦେଇପାରିବେ ନା? ନିଶ୍ଚିତ ଭାବରେ ଆପଣ ଏହିପରି ଗଛ ଲଗାନ୍ତୁ। ମୁଁ ଆଉ ଥରେ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।